ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ବିଭିନ୍ନ ସର୍ତ୍ତ ରଖି ଜାମିନ ଦେବେ ନିମ୍ନ ଅଦାଲତ। ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ମମିତା ମେହେର ମୃତ୍ୟୁ ଘଟଣାରେ ଜାତୀୟ ମହିଳା କମିଶନଙ୍କ ଚିଠି ପ୍ରସଙ୍ଗ ଜବାବ ରଖିଲା ବିଜେଡି। ଉତ୍ତରପ୍ରଦେଶ ମହିଳା ବିରୋଧୀ ହିଂସାକୁ ନେଇ କେତେଥର ପ୍ରଶ୍ନ କରିଛନ୍ତି ବୋଲି ମହିଳା କମିଶନ ପ୍ରଶ୍ନ। ଟ୍ୱିଟ୍ କରି କଡ଼ା ଜବାବ ଦେଲେ ସୁଲତା ଦେଓ। ଥମିବାରେ ନା ନେଉନି ତୈଳ ଦର ବୃଦ୍ଧି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଗ୍ରାହକ ମଧ୍ୟରେ ବଢୁଛି ଅସନ୍ତୋଷ। ସବୁ ରାଜ୍ୟରେ ସେଞ୍ଚୁରୀ ପାର ପେଟ୍ରୋଲ ଦର। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖଙ୍କ ଘରେ ଏନସିବି ଅଧିକାରୀ। ଆର୍ୟନ ଖାଁଙ୍କ ଗିରଫର ଫର୍ମାଲିଟି ପୂରଣ ପାଇଁ ଆସିଥିବା ସୂଚନା। ସେପଟେ ଆର୍ୟନ ଖାଁଙ୍କ ସାଙ୍ଗ ଅନନ୍ୟା ପାଣ୍ଡେଙ୍କ ଘରେ ଏନସିବିର ରେଡ୍। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ତାଗିଦ। ଆନ୍ଦୋଳନ କର, କିନ୍ତୁ ରାସ୍ତା ବନ୍ଦ ନ କରିବାକୁ ତାଗିଦ। ଆସନ୍ତା ଡିସେମ୍ବର 7 ତାରିଖରେ ପରବର୍ତ୍ତୀ ଶୁଣାଣି। ତିନୋଟି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଚାଷୀ।